ପଶ୍ଚିମବଙ୍ଗରେ ନିର୍ବାଚନୀ ହିଂସାରେ ଏପର୍ଯ୍ୟନ୍ତ 18 ଜଣଙ୍କ ମୃତ୍ୟୁ ହେଲାଣି। ଗତକାଲିଠୁ ପଞ୍ଚାୟତ ନିର୍ବାଚନ ଆରମ୍ଭ ହୋଇଥିବା ବେଳେ ପ୍ରଥମ ଦିନ ଭୟଙ୍କର ହିଂସାକାଣ୍ଡ ଦେଖିବାକୁ ମିଳିଥିଲା। ହିଂସାରେ ବିଭିନ୍ନ ରାଜନୈତିକ ଦଳଙ୍କ 18 ଜଣଙ୍କ କର୍ମୀଙ୍କର ଜୀବନ ଯାଇଛି। ତେବେ ମୃତକଙ୍କ ଭିତରେ ଅଛନ୍ତି 10 ଟିଏମ୍ସି କର୍ମୀ ଏବଂ 3 ବିଜେପି କର୍ମୀ, 3 କଂଗ୍ରେସ କର୍ମୀ ଏବଂ ସିପିଆଇଏମ୍ର 2 କର୍ମୀ। ମୁର୍ଶିଦାବାଦରେ 3 ଜଣ, କୁଚବିହାରରେ 2 ଜଣ, ଇଷ୍ଟ ବୁର୍ଦ୍ୱାନ ଜିଲ୍ଲାରେ 3 ଜଣଙ୍କ ମୃତ୍ୟୁ ଘଟିଛି। ଦକ୍ଷିଣ 24 ପ୍ରଗଣା, ମାଲଦା, ମୁର୍ଶିଦାବାଦ ଜିଲ୍ଲାରେ ସବୁଠୁ ଅଧିକ ହିଂସାକାଣ୍ଡ ଘଟିଛି। ଏଠି ବୋମା ମାଡ଼, ଛୁରା ମାଡ଼ ହୋଇଛି ଏବଂ ମୁର୍ଶିଦାବାଦରେ ପୋଲିସ ଗାଡ଼ିକୁ ଜାଳି ଦେଇଛନ୍ତି ଦୁର୍ବୃତ୍ତ। ଗତକାଲି ପଶ୍ଚିମବଙ୍ଗରେ ଭୋଟ ଗ୍ରହଣ ପ୍ରକ୍ରିୟା ଆରମ୍ଭ ହେବା ମାତ୍ରେ ହିଂସାକାଣ୍ଡ ଆରମ୍ଭ ହୋଇଯାଇଥିଲା। ପରସ୍ପର ଭିତରେ ଆକ୍ରମଣ ପ୍ରତି ଆକ୍ରମଣ କରିଥିଲେ ରାଜନୈତିକ ଦଳର କର୍ମୀମାନେ। କେଉଁଠି ବୁଥରେ ଭଙ୍ଗାରୁଜା ହୋଇଛି ତ କେଉଁଠି ପୋଡ଼ାଜଳା, କେଉଁଠି ଭୋଟ ବାକ୍ସ ଲୁଟ୍ କରିଛନ୍ତି। ଅନେକ ସ୍ଥାନରେ ବୁଥ୍ କ୍ୟାପଚର କରିଥିବା ଦେଖିବାକୁ ମିଳିଛି। ହିଂସା ପାଇଁ ରାଜନୈତିକ ଦଳମାନେ ପରସ୍ପରକୁ ଦାୟୀ କରୁଛନ୍ତି। ପଶ୍ଚିମବଙ୍ଗରେ ଯେପରି ବିନା ହିଂସାରେ ନିର୍ବାଚନ ନାହିଁ, ପଶ୍ଚିମବଙ୍ଗର ବିଜେପି ସଭାପତି ସୁକାନ୍ତ ମଜୁମଦାରଙ୍କଠାରୁ ହିଂସାକାଣ୍ଡ ନେଇ ସବିଶେଷ ତଥ୍ୟ ମାଗିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କୋଲକାତାରୁ ଆମ ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଯୋଡ଼ି ହୋଇଛନ୍ତି। ପ୍ରମୋଦ, 18 ଜଣଙ୍କ ମୃତ୍ୟୁ ନିର୍ବାଚନୀ ହିଂସାରେ, କ'ଣ ରହୁଛି ଅପଡେଟ୍ ବର୍ତ୍ତମାନ ସ୍ଥିତିରେ ଏବଂ ପରିସ୍ଥିତି କ'ଣ ବର୍ତ୍ତମାନ?
ଦେଖନ୍ତୁ, ପଶ୍ଚିମବଙ୍ଗର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ କାର୍ଯ୍ୟତଃ ପ୍ରହସନରେ ପରିଣତ ହୋଇଛି। ବୁଥ ଦଖଲ, ଛାପା ଭୋଟ, ବାକ୍ସରେ ପାଣି ଢାଳିବା, ନିଆଁ ଲଗାଇଦେବା ଭଳି ଘଟଣା କାର୍ଯ୍ୟତଃ ନଜିର ସୃଷ୍ଟି କରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ହିଂସାକାଣ୍ଡରେ 18 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ବହୁ ଲୋକ ଏବେ ବି ହାସପାତାଳରେ ଚିକିତ୍ସାଧୀନ ରହିଛନ୍ତି। ସେମାନଙ୍କ ମଧ୍ୟରୁ କେତେ ଜଣ ଉଦ୍ବେଗଜନକ ଅବସ୍ଥାରେ ରହିଛନ୍ତି ଏବଂ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ସତେ ଯେପରି କାହାର ନିଘା ଥିବା ଭଳି ମନେ ହୁଏ ନାହିଁ। କାରଣ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବା ଠାରୁ ଏ ପର୍ଯ୍ୟନ୍ତ 35 ଜଣଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଏବଂ ଗତକାଲି ଯେଉଁ ସମୟରେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଲା ସକାଳ 7ଟା ସମୟରେ, ସେହି ସମୟରେ ପ୍ରତିଟି ବୁଥରେ ଅର୍ଦ୍ଧସାମରିକ ବାହିନୀ ମୁତୟନ କରାଯିବାର ନିର୍ଦ୍ଦେଶ ଥିଲା କୋଲକାତା ହାଇକୋର୍ଟର, କିନ୍ତୁ ତାହା ଅନୁପାଳନ କରାଯାଇ ନାହିଁ। ଯାହାଦ୍ୱାରା ଠିକ ସକାଳ 8ଟା ପରଠାରୁ ବିଭିନ୍ନ ବୁଥରେ ଗଣ୍ଡଗୋଳ ଆରମ୍ଭ ହେଲା, ଯାହାର ରୂପ 8 ଜଣ ପ୍ରାଣବଳି ଦେଇଛନ୍ତି ଏବଂ ବହୁ ଆହତ ହୋଇଛନ୍ତି। ଏବଂ ସାଧାରଣ ଜନତା ଯୋଉ ମତାଧିକାର ପ୍ରୟୋଗ କରିବା ପାଇଁ କାର୍ଯ୍ୟତଃ କାଲି ଆଶଙ୍କା ବୋଧ କରିଥିଲେ ଏବଂ ବର୍ତ୍ତମାନ ଏବେ ବି ଯୋଉ ପରିସ୍ଥିତି ସୃଷ୍ଟି ହୋଇଛି ତାର ରୂପରେଖ କଣ ନେବ ତାହା ଆଉ କିଛି ଘଣ୍ଟା ପରେ ଜଣାପଡିବ। କିନ୍ତୁ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ ନିର୍ବାଚନ କମିଶନଙ୍କ ଦପ୍ତରକୁ ଯାଇ ସେ ତାଙ୍କର ଅପାରଗତାକୁ ଦାବି କରି ସେ ଦପ୍ତରକୁ ତାଲା ପକାଇ ଦେଇଛନ୍ତି। କଂଗ୍ରେସର ଆଇନଜୀବୀ ସୌଭିକ ଚୌଧୁରୀ ସିଏ ମଧ୍ୟ କୋଲକାତା ହାଇକୋର୍ଟରେ ନିର୍ବାଚନ କମିଶନଙ୍କ ଅପାରଗତାକୁ ଭିତ୍ତି କରି ସେ ମକଦ୍ଦମା କରିବେ ବୋଲି ଧମକ ଦେଇଛନ୍ତି। ଅନ୍ୟପକ୍ଷରେ ବାମଫ୍ରଣ୍ଟ ପକ୍ଷରୁ ପୁନଃ ନିର୍ବାଚନ ଦାବି କରାଯାଇଛି। କଂଗ୍ରେସ ପକ୍ଷରୁ ପ୍ରଦେଶ କଂଗ୍ରେସ ସଭାପତି ଅଧୀର ଚୌଧୁରୀ ମଧ୍ୟ ଦାବି କରିଛନ୍ତି ଏହି ନିର୍ବାଚନ ପ୍ରହସନରେ ପରିଣତ କରାଯାଇଛି।
ତୃଣମୂଳ ହିଂସାକାଣ୍ଡର ସୂତ୍ରପାତ କେଉଁଠୁ ଆରମ୍ଭ ହେଲା? ଏ ହିଂସାକାଣ୍ଡ କେମିତି ପରିସ୍ଥିତିରେ ଆରମ୍ଭ ହେଲା? କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ବି ସବିଶେଷ ତଥ୍ୟ ମଗାଯାଇଛି ପଶ୍ଚିମବଙ୍ଗର ଯିଏ ଭାରତୀୟ ଜନତା ପାର୍ଟି ସଭାପତି ରହିଛନ୍ତି ସୁକାନ୍ତ ମଜୁମଦାରଙ୍କ ଠାରୁ।
ଦେଖନ୍ତୁ ଯେ ନିର୍ବାଚନ ହିଂସା ସୃଷ୍ଟି ହେବ ବୋଲି ପୂର୍ବରୁ ବିରୋଧୀ ଦଳ ପକ୍ଷରୁ ଏବଂ ଯେଉଁମାନେ ମତ ସରକାରୀ କର୍ମଚାରୀ ସେମାନେ ମଧ୍ୟ ଦାବି କରି ଆସୁଥିଲେ ଯେ ନିର୍ବାଚନରେ ହିଂସାକାଣ୍ଡ ସୃଷ୍ଟି ହେବ ଏବଂ ରାଜ୍ୟ ନିର୍ବାଚନ କମିଶନ ରାଜ୍ୟ ପୁଲିସ ଦେଇ ନିର୍ବାଚନ କରିବେ ବୋଲି ସିଦ୍ଧାନ୍ତ ନେଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ କୋଲକାତା ହାଇକୋର୍ଟ ନିର୍ଦ୍ଦେଶ ଦେଲେ ଯେ ଅର୍ଦ୍ଧସାମରିକ ବାହିନୀ ମୁତୟନ କରାଯାଉ। ସେହି ହିସାବରେ କେନ୍ଦ୍ର ସରକାର 822 କମ୍ପାନୀ କେନ୍ଦ୍ରୀୟ ବାହିନୀ ମଧ୍ୟ ନିର୍ବାଚନ କମିଶନକୁ ଯୋଗାଇ ଦେଲେ। କିନ୍ତୁ କେତେ ବିଏସଏଫ ପକ୍ଷରୁ ଦାବି କରାଯାଇଛି ଯେ ନିର୍ବାଚନ ଦିନ ଅର୍ଥାତ 8 ତାରିଖ ଦିନ ସକାଳ ସୁଦ୍ଧା ସ୍ପର୍ଶକାତର ବୁଥର ତାଲିକା ନିର୍ବାଚନ କମିଶନଙ୍କ ପକ୍ଷରୁ ବିଏସଏଫ କୁ ଦିଆଯାଇ ନାହିଁ, କାରଣ ସେମାନେ କେଉଁ ବୁଥରେ ରହିବେ ତାହା ନିର୍ଦ୍ଦିଷ୍ଟ ନଥିଲା। ତେଣୁ ପରିସ୍ଥିତିକୁ ଦୃଷ୍ଟିରେ ରଖିଲେ ନିର୍ବାଚନ ଅର୍ଦ୍ଧସାମରିକ ବାହିନୀ ବିଭିନ୍ନ ବୁଥରେ ନଥିଲେ।
ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ଅର୍ଦ୍ଧସାମରିକ ବାହିନୀଙ୍କ କଥା କୁହନ୍ତୁ ଏବଂ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ବି ଗୋଟେ ଗୋଟେ ସ୍ଥାନରେ ଦେଖିବାକୁ ମିଳିଥିଲା। ତଥାପି ବି 18 ଜଣଙ୍କ ମୃତ୍ୟୁ ଇଏ ଅନେକାଂଶରେ ସମସ୍ତଙ୍କୁ ବ୍ୟଥିତ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ।